ବିଶ୍ୱରେ ଅନେକ ସ୍ଥାନରେ ଚିପ୍ର ଅଭାବ ଦେଖାଯାଉଥିବା ବେଳେ ତାଇୱାନର ଆଇଫୋନ୍ ନିର୍ମାତା ଫକ୍ସକନ୍ ବେଦାନ୍ତ ସହ ପାର୍ଟନରସିପ୍ କରିବ ବୋଲି ଘୋଷଣା କରିଛି। ଏହି ପାର୍ଟନରସିପ୍ ଅନୁଯାୟୀ ଉଭୟ କମ୍ପାନୀ ଭାରତରେ ଚିପ୍ ଉତ୍ପାଦନ କରିବେ। ଫକ୍ସକନ୍ ହେଉଛି ବିଶ୍ୱର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ କଣ୍ଟ୍ରାକ୍ଟର କମ୍ପାନୀ, ଯାହା ଆପଲର ଏକ ବଡ଼ ସପ୍ଲାୟର। ତେବେ ପୂର୍ବ କିଛି ବର୍ଷ ଧରି କମ୍ପାନୀ ଏହାର ଇଲେକ୍ଟ୍ରୋନିକ୍ ଗାଡ଼ି ଏବଂ ସେମି କଣ୍ଡକ୍ଟର ପରି କ୍ଷେତ୍ରରେ ଅଧିକ ଉନ୍ନତି କରିଛି ଏବଂ ଏହା ସହ ଏହାର ଉତ୍ପାଦନ ମଧ୍ୟ ଅଧିକ ହୋଇଛି। ଫକ୍ସକନ୍ ଏକ ଷ୍ଟେଟମେଣ୍ଟରେ କହିଛି ଯେ ଭାରତରେ ଏହା ନିଜର ଆଇଫୋନ୍ ଚିପ୍ ତିଆରି କରିବା ପାଇଁ ବେଦାନ୍ତ ଗ୍ରୁପ୍ ସହିତ ଏକ ଚୁକ୍ତିନାମା କରିଛି। ଭାରତରେ ଇଲେକ୍ଟ୍ରୋନିକ୍ସର ଘରୋଇ ଉତ୍ପାଦନ ପାଇଁ କମ୍ପାନୀ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା କହିଛି। ଫକ୍ସକନ୍ ଏହି ଜଏଣ୍ଟ ଭେଞ୍ଚରକୁ ପ୍ରତିଷ୍ଠା କରିବା ପାଇଁ ପ୍ରାୟ 118.7 ମିଲିୟନ ଡଲାର, ଅର୍ଥାତ୍ ପାଖାପାଖି 900 କୋଟି ଟଙ୍କା ବିନିଯୋଗ କରିବ। ଏହି ପାର୍ଟନରସିପ୍ରେ ଫକ୍ସକନ୍ ପାଖରେ 40% ଷ୍ଟେକ୍ ରହିବ, ଅର୍ଥାତ୍ ଏହା 40% ଅଂଶୀଦାର ହେବ। ଦୁଇ କମ୍ପାନୀ ମଧ୍ୟରେ ଏହା ହେଉଛି ପ୍ରଥମ ମିଳିତ ଉଦ୍ୟମ, ଯାହାକି ଭାରତରେ ସେମି କଣ୍ଡକ୍ଟର ଉତ୍ପାଦନ ପାଇଁ ଇକୋସିଷ୍ଟମ ସୃଷ୍ଟି କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବ ବୋଲି କମ୍ପାନୀ କହିଛି। ଏହା ପୂର୍ବରୁ ଫକ୍ସକନ୍ ୟାଗେଓ ସହିତ ବିଶ୍ୱସ୍ତରୀୟ ପାର୍ଟନରସିପ୍ କରି ଚିପ୍ ପ୍ରସ୍ତୁତ କରିବ ବୋଲି ମଧ୍ୟ କହିଛି। ହୁଏତ ଆପଣ ଜାଣିନଥିବେ, ଫକ୍ସକନ୍ କେବଳ ଭାରତରେ ଆଇଫୋନ୍ 12 ପ୍ରଡକ୍ସନ କରୁଛି। ଫକ୍ସକନ୍ର ପ୍ଲାଣ୍ଟ ତାମିଲନାଡୁରେ ରହିଛି। ଭାରତରେ ଆଇଫୋନ୍ 12ର ତିଆରି ବିଷୟରେ ସୂଚନା କିଛି ଦିନ ପୂର୍ବରୁ ହିଁ ମିଳିଥିଲା। କିଛି ଦିନ ପୂର୍ବରୁ ଏକ ରିପୋର୍ଟ ଅନୁଯାୟୀ ଆପଲ ଭାରତରେ ଆଇଫୋନ୍ 13 ସିରିଜର ଟ୍ରାଏଲ୍ ତିଆରି ଆରମ୍ଭ କରିଛି, ଯାହା ଫକ୍ସକନ୍ ପ୍ଲାଣ୍ଟରେ ତିଆରି ହେଉଛି। ଆଇଫୋନ୍ 11 ଏବଂ ଆଇଫୋନ୍ 12 ଭାରତର ଫକ୍ସକନ୍ ପ୍ଲାଣ୍ଟରେ ହିଁ ହେଉଛି। ତେଣୁ ବର୍ତ୍ତମାନ ଏହାର ଚିପ୍ ତିଆରି ହେଲେ ଆଇଫୋନ୍ ଖୁବ୍ ଶସ୍ତା ହେବ ବୋଲି ଅନୁମାନ କରାଯାଉଛି। Bureau report, K News Odisha.